କେନ୍ଦ୍ରାପଡା ପୌରପାଳିକା ଅନ୍ତର୍ଗତ ମୁସଲମାନ ଭାଇମାନେ ଏକାଠି ହୋଇ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ। ପବିତ୍ର କୋରାନରୁ 26ଟି ତଥ୍ୟକୁ ବାଦ ଦେଇ କୋରାନର ସଂଶୋଧନ କରିବାକୁ ଭାରତର ପୂର୍ବତନ ୱାକଫ ବୋର୍ଡର ଅଧ୍ୟକ୍ଷ ୱାସିମ ରିଜଭି କୁଆଡେ ସୁପ୍ରିମକୋର୍ଟକୁ ଯାଇଛନ୍ତି। ଏହି ସମ୍ପର୍କରେ ୱାସିମ ମଧ୍ୟ ବିଭିନ୍ନ ଗଣମାଧ୍ୟମରେ ବିଭିନ୍ନ ମନ୍ତବ୍ୟ ଦେଇଛନ୍ତି। ଏହା ପବିତ୍ର କୋରାନର ବିରୋଧାଚରଣ କରୁଛି ବୋଲି ପ୍ରତିବାଦ କରିଛନ୍ତି କେନ୍ଦ୍ରାପଡା ଜିଲ୍ଲାର ହଜାର ହଜାର ସୁନ୍ନି ସମ୍ପ୍ରଦାୟର ମୁସଲମାନ ଭାଇମାନେ। ଏହା ମୁସଲମାନଙ୍କୁ ପ୍ରଚଣ୍ଡ ଆଘାତ ଦେଇଛି ବୋଲି ଏମାନେ କହିଛନ୍ତି। ହଜାର ହଜାର ବର୍ଷର ପବିତ୍ର କୋରାନକୁ ଅପମାନିତ କରିଥିବା ଏହି ମୁସଲମାନ ନେତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାରା ଜିଲ୍ଲାରୁ 5000ରୁ ଅଧିକ ଦସ୍ତଖତ ସମ୍ବଳିତ ଏକ ଦାବିପତ୍ର କେନ୍ଦ୍ରାପଡା ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତଙ୍କୁ ପ୍ରଦାନ କରିଛନ୍ତି। ଏହି ମୁସଲମାନ ସମ୍ପ୍ରଦାୟର ପ୍ରତିନିଧିମାନେ ଏହି ଦାବିପତ୍ରକୁ ମଧ୍ୟ ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପଠାଇଛନ୍ତି। ଏହାର ନେତୃତ୍ୱ ନେଇଥିଲେ ତାହିର ଖାଁ, ମୁକ୍ତାର ଖାଁ ଆଦି ବହୁ ସୁନ୍ନି ତାନଜିମ ଉଲ ଓଲାମା ସଂଗଠନର ନେତାମାନେ। ମୁଫତି ମୁଶରଫ ରଜା ମିସବାହି, ମୌଲାନା ଜାକିର ହୁସେନ, ମୌଲାନା ତବରେଜ ଆଲି ମିସବାହି, ସଂଖ୍ୟାଲଘୁ ସଭାପତି ଶେଖ ଚନ୍ଦନ, ସୈୟଦ ମୁସ୍ତାକ ଅଲି, ଶେଖ ଗୟାସୁଦ୍ଦିନ।
ଆଜି ସେ ଯେଉଁ ୱାସିମ ରିଜଭି, ଯିଏ ପ୍ରଥମେ ୱକଫ ବୋର୍ଡ଼ର ଅଧ୍ୟକ୍ଷ ଥିଲେ, ସେ ଆଜି ଗୋଟେ ତାଙ୍କର ବକ୍ତବ୍ୟ ଦେଇଛନ୍ତି, କୁରାନ ଉପରେ ଦେଇଛନ୍ତି ବକ୍ତବ୍ୟ। ସେ କହିଛନ୍ତି କୁରାନ ଭିତରେ କେଉଁଠି 26ଟି ପଦକୁ ସେ ଉଚ୍ଛେଦ କରିବା ପାଇଁ ଦାବି କରିଛନ୍ତି, ତାହା ଏକ ନିନ୍ଦନୀୟ କଥା। ସେ କହୁଛନ୍ତି କୁରାନ ଆଜିକୁ ଦୀର୍ଘ ହଜାର ହଜାର ବର୍ଷ ତଳେ କୁରାନ, ବାଇବଲ, ଗୀତା, ଏଟା ଭଗବାନଙ୍କ ତରଫରୁ ସୃଷ୍ଟି ହେଇଛି, ବୁଝିପାରିଲେ କି? ସେ ପରେ ଆମ କେନ୍ଦ୍ରାପଡ଼ାବାସୀ, ସୁନି ସମସ୍ତ ଜିଲ୍ଲାବାସୀ, ଭାରତବର୍ଷବାସୀ ଆଜି ଏକଥା କହିଥିବାରୁ ସମସ୍ତଙ୍କୁ ଆଘାତ ଲାଗିଛି। ଆମେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳଙ୍କ ମାଧ୍ୟମରୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ସ୍ୱରାଷ୍ଟ୍ରମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ Board of Waqf Commissioner, Board of Waqf Commission Odisha, ଏମାନଙ୍କୁ ଆମେ କପି ଦେଇଛୁ। ଏବଂ ୱାସିମ ରଜଭି ଯେ ଏଭଳି ବକ୍ତବ୍ୟ ଦେଇଥିବାରୁ ସାମ୍ପ୍ରଦାୟିକତା ବାଦ ବିରୋଧର ଆଚରଣ କରୁଛନ୍ତି ଏବଂ ଭାରତର ଏକତା ଖଣ୍ଡ ହେଉଛି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ମଧ୍ୟ ଦାବି କରୁଛୁ।
5000ରୁ ଉର୍ଦ୍ଧ୍ୱ ଦସ୍ତଖତ ସମ୍ବଳିତ ଦାବିପତ୍ର ଦେବାକୁ ଆସିଛୁ ଜିଲ୍ଲାପାଳଙ୍କୁ, କାହିଁକି ନା
କ'ଣ ପାଇଁ ଆସିଥିଲେ ଦାବିପତ୍ର?
ସିଆ ୱାକଫ ବୋର୍ଡ଼ର ପୂର୍ବତନ ଚେୟାରମ୍ୟାନ୍, ଯାହାଙ୍କ ବିରୋଧରେ ବହୁତ ବିବାଦାସ୍ପଦ ଇଏ ଅଛି, ସିବିଆଇ ଇନକ୍ୱାରି ମଧ୍ୟ ଚାଲିଛି, ସେ କୋରାନର କେତେକ ଆୟତ ବାଦ ଦେବା ପାଇଁ ସୁପ୍ରିମକୋର୍ଟରେ ରିଟ୍ ଦାଖଲ କରିଛନ୍ତି ଏବଂ ପ୍ରେସରେ ବିଭ୍ରାନ୍ତିକର ବିବୃତ୍ତି ଦେଉଛନ୍ତି। କୋରାନ ଆମର ଏକ ଏବଂ ଅଦ୍ୱିତୀୟ। ଯେତେବେଳଠୁ ଆସିଛି କୋରାନ ପୃଥିବୀରେ 1400 ବର୍ଷ ଧରି, ୟା ଦେହରେ କୌଣସି ଅକ୍ଷର କି ଗୋଟିଏ ଶବ୍ଦ ବଦଳି କରିହେବ ନାହିଁ।
କେନ୍ଦ୍ରାପଡ଼ାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ। ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।